ଓ ମାଲିକେ, ଓ ଶୁଭୁନି? ନାଇଁ ରେ, ଗଛକୁ କହୁଛି। ଏଇ ଏଠିକା ମାଲଟା ଛାଡ଼େ।
କଣ?
501 ଟଙ୍କା ମାଲଟା ଛାଡ଼େ।
ନାଇଁ ବାବା, ମତେ କାଇଁ
ଜାଣିପାରୁନ? ମଠରେ ଶୋଉଛ। 501 ଦେ।
ମତେ ମାଗେନା, ମୋ କତିରେ ନାହିଁ ପଇସା।
ସେଗୁଡ଼ା ହେଇପାରିବନି। 501 ଲେଖିଦେ, ଲେଖରେ ନା।
ବାପା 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 ବାପା, ଗାଁ ଗଣ୍ଡାରେ ବୁଲୁଛୁ, ଯାହା ଯେମିତି ମିଳୁଛି ଖାଉଛୁ, କିଛି।
ମାଉସୀ ପୁଅ ଭାଇ, ମୁଁ ତୋର ବାପା ବାପା କହୁଛୁ।
ବାପା।
ଏ ଲେଖରେ, ତୋ ନାଁ କଣ?
ଚରଣ, ଚରଣ।
ହଁ, ନାଁଟା କିଏ ଦେଇଛି ରେ? ବଢିଆ ହେଇଛି ନାଁଟା।
ମୁଁ କଣ ବାପା ଜାଣିଛି? ମୁଁ ତ ଏଡ଼ିକିଟା ହେଇଥିଲି, ନାଇଟା ଏମିତି ହଲ ହଲ ହଉଥିଲା ସେତେବେଳେ, କିଏ ନାଁ ଦେଇଛି ମୁଁ ଆଉ ଜାଣିନି ବାପା।
ହଁ, ତ ନା ଯିଏ ଯାହା ହେଇଥାଉ, 500 ଟଙ୍କା ଦବୁ।
ବାପା, ରହ ରହ, ରାଗନା ରାଗନା।
501 ଦେ।
ବାପା, ମୁଢି ଅଛି ଦିଟା ଖାଇ ଦେଇକିରି ଯା।
ମାମୁଁ ପୁଅ ଭାଇ ମୁଁ ତୋର। ଏ ମୁଢି ଦେଖାଉଛୁ?
ଏ ବାପା, ଏ ରହ, ମୁଁ କଣ କରିବି? ଇରେ ପଇସା ମୁଁ କୋଉଠୁ ଆଣିବି?
ଇଆଡ଼େ ଇଆଡ଼େ, ମୁଁ ଏଠି।
ଏଇ ବାପା, ସତ କହୁଛି, ସତ କହୁଛି, ଆଠଣା ବି ଆମକୁ ବାଡ଼େଇ ବାଡ଼େଇ ନେଲେ ଆଠଣା।
ଏଇଟା ମୁଁ କିଛି ଶୁଣିବିନି, ପଇସା ଦେ।
ସତ କହୁଛି, ଏଇ ସୂର୍ଯ୍ୟ ସାକ୍ଷୀ, ଚନ୍ଦ୍ର ସାକ୍ଷୀ, ଗଛ ବୃକ୍ଷ ସାକ୍ଷୀ, ଆକୁ ତୁ ବାଡ଼େଇ ଦେରେ ପକେଇଲେ ବି ଟଙ୍କାଟା ଆଠଣା ବାହାରିବନି ଆମକୁ। ମୁଁ କିନ୍ତୁ ଆଚ୍ଛା ଆଚ୍ଛା, ତୋର ବାପା ବୋଉ ତୋ ବାପା ବୋଉ ଜାଣେ, ଯାହା ବି ଆସୁ, ନନା ଆଇଲେ ନେଇ ବେଳ ଗୁଡ଼ିକୁ ଦେଇ ଦେଇ ଆସୁ।
ଅଛନ୍ତି? ଦବୁ ତ?
ହଁ, ଦେଇ ଆସିବୁ।
ଦବୁ ତ?
ହଁ, ଦେଇ ଦେଇ।
ଦେଖିଛୁ, ଦେଖିଛୁ।
କଣ କଣ?
କାଠ ଫାଳିଆ।
ନାଇଁ ନାଇଁ ନାଇଁ।
ଗୋଡଠୁ ମୁଣ୍ଡ ପର୍ଯ୍ୟନ୍ତ ବାଡେଇକି କିମା କରିଦେବି। ମୋର ଟଙ୍କା ଦରକାର, ଚାନ୍ଦା ଦରକାର।
ନନା ନନା ଆଇଲେ ବେଳ ଗୁଡ଼ିକୁ ନେଇ ଦେଇ ଆସିବୁ। ତ ପାଟି କରନା ବାପା।
ମନ ରଖିତା, ଘରେ ନେଇକି ଦେଇଦବୁ।
ହଁ, ଘରେ ଦେଇ ଆସିବୁ। କୋଉଠି ହାବୁଡ଼େ ପଇଲା। ହୋ ହୋ ହୋ।
କଣ ହେଲା?
ମୋ ନାଁ କଣ କହିଲୁ?
ଚରଣ ନନା।
ନାଇଁ ନାଇଁ ନାଇଁ, ମୋ ନାଁ ଚରଣ ନନା ନୁହଁ, ମୋ ନାଁ ନୁହଁ।
ଏବେ କହିଲେ ପରା।
ନାଇଁ ନାଇଁ, କାଠ ପାଳିଆ କଥା କହିଲୁ, ତାକୁ ଶୁଣିକିରି ମୁଁ ନାଁ ଫାଁ ଭୁଲିଗଲି।
ଆରେ ହେ, ପାଗଳଟା ରେ।
ନାଇଁ ନାଇଁ।
ପାଗଳଟା।
ଇରେ ମୁଁ କଣ କଲି? ଇରେ ମତେ ଧମକେଇ ଦେଇ ଯାଉଛି। ହାଣିଦେବି ତତେ, ମୁଁ ବାଡ଼େଇ ଦେବି, କରାଟ ମାରିବି ତତେ ମୁଁ। ସେ ନନା ଆସିଯାଉ, ତୋ ଘର ଉପରେ ମୁଁ ବାଉଁଶ ବୁଦା ନଦେବି, ମାରିବି ତେତେ, ହାଣିଦେବି, ହାଣ୍ଡିରେ ହାଣ୍ଡିଏ ବିରୁଡ଼ି ପୁରେଇ ତୋ ଘର ଭିତରକୁ ଛାଡ଼ିଦେବି, ରାତି ସାରା ତତେ ମାରୁଥିବେ। ଇରେ ମତେ ଚାନ୍ଦା ମାଗିଲା, ଛାଡ଼ିବିନି କାହାକୁ। ନନା, ଓ ନନା, ଆଉ କଣ କରୁଛ?
ଜପଟା ଜପଟା ଚାଲିଥିଲା।
ଆଉ ଖବର କଣ? ଭଲ?
ହଁ, ଭଲ ସବୁ। ଆଉ ତମ ଖବର କଣ?
ଦେଖିଛ ଦେଖିଛ?
କଣ?
କାଠ ପାଳିଆ। କାଠ।
ଏ ଲୋକଟା ଏମିତି କଣ ହଉଛି? କଣ ଚାନ୍ଦା, କାଠ ଫାଳିଆ କଣ କହୁଛ?
ନନା, ଚାଲ ଆମେ ଚାନ୍ଦା ମାଗିଆ।
ଆମେ ଚାନ୍ଦା ମାଗିବା? ଚାନ୍ଦା ଭେଦାରେ କଣ ଜୀବନ ଜିଅନ୍ତି ନା? ଚାନ୍ଦା ଭେଦାରେ ଜୀବନ ଜିଅନ୍ତିନି। ଇରେ ଚକୁଳିଆ ପଣ୍ଡା ହେଇକି ଅଛେ, ଧର୍ମ କରୁଛେ, ପୁଣି କାହିଁ ସବୁ ଛାଡ଼ିକି ଯାଇ ଚାନ୍ଦା ମାଗିବା? ଗୋଟା କଥା କହୁଛି ଶୁଣ।
କହୁନ।
ଜାଣିଲ ନନା?
କୁହ।
ଅନେକ ଦିନ ତଳର କଥା। ଜଣେ ରାଜା ଥିଲେ, ତାଙ୍କର 7 ଝିଅ। 7 ଝିଅ। କେମିତି 7 ଝିଅ ହେଲେ ନା, ଗୋଟିଏ ଝିଅ ପରେ ରାଜା ଅପେକ୍ଷା କଲେ ପୁଅକୁ, ପୁଅ ହେଲା ନାହିଁ, ପୁଣି ଝିଅଟେ, ପୁଅକୁ ଅପେକ୍ଷା କରି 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 7 ଝିଅ ହେଇଗଲା। ଇଏ ଦେଶରେ ତ ସବୁଠୁ ବଡ଼ ଦୁର୍ଗୁଣ ଆମମାନଙ୍କର ସେଇଟା। ଆମେମାନେ ପୁଅକୁ ଅପେକ୍ଷା କରୁ, ପୁଅକୁ ଚାହୁଁ। କି ଆଜିକାଲି ସେ ଯୁଗ ଅଛି ଝିଅ କଣ ପୁଅ କଣ ଆମେ ତ ସଭିଏଁ ସମାନେ, ହଁ ଚାହିଁଲ ନନା?
ନା? କିଛି ଫରକ ବରଂ ଝିଅ ଭଲ। ହଁ। ହଁ।
ସାତ ଝିଅ ପରେ ପୁଅ ହଉ ହଉ ରାଜାଙ୍କର ବୟସ ବଢ଼ିଗଲା। ଅତିକ୍ରାନ୍ତ ବୟସରେ ପହଞ୍ଚିଗଲେ ରାଜା। ପଳିତ ବାଳମ ଦଳିତ ତିଳମ ବୃଦ୍ଧ ଶରୀରମ ହସ୍ତେ ଯଷ୍ଟିକମ, ହାତରେ ବାଡ଼ି ଧରି ଚାଲିବାର ବୟସ। ରାଜା ପୁଅକୁ ଭାରି ଭଲ ପାଆନ୍ତି। ବିଳମ୍ବିତ ସନ୍ତାନ ପିତା ମାଙ୍କ ପାଇଁ ବିଳମ୍ବିତ ଭାଗ୍ୟ। କାହିଁକି ନା ପିଲା ବଡ଼ ହଉ ହଉ ହୁଏତ ବାପା ମା ଏ ଦୁନିଆରେ ନଥିବେ, କିନ୍ତୁ ବାପା ମାଙ୍କର ସବୁ ଶ୍ରଦ୍ଧା, ସବୁ ସ୍ନେହ, ସବୁ ଆକର୍ଷଣ କିଏ ନବ? ପୁଅ ନବ। ରାଣୀ ଗୋଟାଏ ବୋଲି ପୁଅ ପାଇଁ 12 ମାସରେ 13 ଓଷା କରନ୍ତି, ଅନେକ ବ୍ରତ କରନ୍ତି।
ଓଷା ବ୍ରତ ଚାଲେ,
ପ୍ରତି ଓଷାରେ ଏତିକି ପ୍ରାର୍ଥନା କରିବେ, ହେ ପ୍ରଭୁ, ଆମକୁ ଆଉ କିଛି ଦେ କି ନ ଦିଏ, ଆମ ପୁଅ ରାଜଗାଦିରେ ବସିବା ଯାଏଁ ଆମ ବୁଢ଼ା ବୁଢ଼ୀ ଦିଟାଙ୍କୁ ବଞ୍ଚେଇକି ରଖିଥା। ରଜା କ'ଣ କରନ୍ତି? 6 ମାସ ଶାସନ କରନ୍ତି, ବାକି 6 ମାସ ରାଇଜ ଯାକ ବୁଲନ୍ତି। ବିଭିନ୍ନ ରାଇଜ ବୁଲିବେ, ନିଜ ରାଇଜ ଛାଡ଼ି ପୁଣି ଫେରିବେ। ସେଥର ରଜା ଯାଇଛନ୍ତି 6 ମାସ ବୁଲିବାକୁ। ପୁଅକୁ ବୟସ ବଢ଼ି 16 ବର୍ଷ ହେଇଗଲାଣି ନନା। ବଢ଼ିଲା ପୁଅ, ବିକଶିତ ବପୁ, ଗୌର ଅଙ୍ଗ, ଦେହରେ ଚମକ ଝଟକ, ହଁ, ଦେଖିଦେଲେ ଲାଗୁଛି ନାଇଁ ନାଇଁ ଇଏ ରାଜପୁତ୍ର।
ଲମ୍ବା ଚଉଡ଼ା।
ରାଜପୁତ୍ରଙ୍କ ଅଙ୍ଗର ଯୋଉ ବଳିଷ୍ଠତା, ବୁଝିଲ। ସେଥର ରାଜା ଆସୁ ଆସୁ ଦେଖିଲେ ନିଜ ରାଇଜ ଭିତରେ ପଶୁ ପଶୁ ପ୍ରଥମେ ଗୋଟେ ବୁଢ଼ୀ ମାଉସୀ କାନ୍ଦୁଛି। ଦେଖିକି ଆସିଲେ। ତାର ଆଉ କିଛି ବାଟ ଆଗକୁ ଗଲେ, ଦେଖିଲେ ଗୋଟିଏ ଗାଈ ଗୋଠ, ଗାଈଆଳଟାଏ ଗାଈ ଜଗିଛି, ଚାଇଁ ଖରା ପଡ଼ିଛି। ଗାଈଆଳର ଗାଈ ଗୋଠରୁ କଇଁ କଇଁ ହେଇ କାନ୍ଦଣା ଶୁଭୁଛି। ରାଜା କହିଲେ, ହେଇ ସେଠି ସେ ବୁଢ଼ୀ ମାଉସୀ କାନ୍ଦୁଥିଲା, ଏଠି ଏ ଗାଈଆଳ ଟୋକା କାନ୍ଦୁଛି, କ'ଣ କଥା? ରାଜା ଆଉ ଟିକିଏ ଆଗକୁ ଗଲେ। ଆଉ ଟିକିଏ ଆଗକୁ ଯାଉ ଯାଉ ରାଜା ଦେଖିଲେ ରାସ୍ତାର ଦକ୍ଷିଣ ପାର୍ଶ୍ୱରେ ଘରଟାଏ ଅଛି, ଛୋଟିଆ କୁଡ଼ିଆଟାଏ, ସମସ୍ତେ ରହିଲା ଭଳି ଘରଟେ। ଘର ଭିତରୁ ନନା କାନ୍ଦଣା ଶୁଭୁଛି। କ'ଣ? ଶୁଣ ଇଆଡ଼େ, ପଛ ତାକୁ ହାତ। ଘର ଭିତରେ କାନ୍ଦଣା ଶୁଭୁଛି। ରାଜା ସଉଠୁ ଭାବିଲେ, କହିଲେ ଏ ଘର ଭିତରେ କ'ଣ କାନ୍ଦଣା? ପ୍ରଥମେ ମାଉସୀର କାନ୍ଦଣା, ତାପରେ ଗାଈ ଗୋଠରେ କାନ୍ଦଣା, ତାପରେ ଏ ଘର ଭିତରେ କାନ୍ଦଣା। ରାଜା କବାଟ ଠକ୍ ଠକ୍ କଲେ, ଠକ୍ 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 ଠକ୍। ଘର ଭିତରେ ଥିବା ଲୋକଟା ଦ୍ୱାର ଖୋଲିଦେଲା। ଆଖି ଦିଟା ଲୋହିତ ରଙ୍ଗ ଦିଶୁଛି ନନା, ଲାଲ ହେଇଯାଇଛି ଆଖି, ଦେହ ଦୁର୍ବଳ ଦିଶୁଛି। ରଜା ପଚାରିଲେ, କିଏ ତମେ, କାହିଁକି କାନ୍ଦୁଛ? ନା ମୁଁ ଆଜ୍ଞା ଗୋଟେ ସନ୍ନ୍ୟାସୀ। ନା କାନ୍ଦୁଛ କାହିଁକି? ନା ଆଜିକୁ 16 ବର୍ଷ ତଳେ ମୁଁ ଗୋଟେ ଶିଶୁକୁ ଆଶୀର୍ବାଦ କରିଥିଲି, ତୁ ଶତାୟୁ ହେଇଯା। ଆଜି ଯାଏଁ ମୁଁ ଯାହାକୁ ଆଶୀର୍ବାଦ କରିଛି, ଯାହାକୁ କହିଛି ସିନ୍ଦୁରାବତୀ ଭବ, ତାକୁ ସାଙ୍ଗେ ସାଙ୍ଗେ ସିନ୍ଦୁର ମିଳିଛି। ଯେତେ ଅସୁନ୍ଦରୀ ହେଲେ ବି ତାକୁ ବର ମିଳିଯାଇଛି। ଯାହାକୁ କହିଛି ବେଗବାନ ଭବ, ଛୋଟା ହେଲେ ବି ସେ ଦ୍ରୁତ ଗତିରେ ଦୌଡ଼ିଛି। ଯାହାକୁ କହିଛି ଚକ୍ଷୁଷ୍ମାନ ଭବ, ଅନ୍ଧ ନଥିଲେ ବି ସିଏ ଦେଖିଛି।
ଅନ୍ଧ ହେଲେ ବି ସେ
ଆଜ୍ଞା ଆପଣ କିଏ ମୁଁ ଜାଣିନି। ରାଜା ଆଉ ପରିଚୟ ଦେଲେ ନାହିଁ। ଆପଣଙ୍କ ବେଶଭୂଷାରୁ ଲାଗୁଛି ଆପଣ ରାଜାଙ୍କର ଲୋକ। ମୁଁ ଯେଉଁ ପିଲାଟାକୁ 16 ବର୍ଷ ତଳେ ଆଶୀର୍ବାଦ କରିଥିଲି ଶତାୟୁ ଭବ, ଏଇ 16 ଦିନ ତଳେ ସେ ପିଲାଟା ମରିଗଲା।
କେମିତିଆ କଥା?
ରାଜାଙ୍କ ମୁଣ୍ଡରେ ବଜ୍ର ପଡ଼ିଲା। କହିଲା, ମୁନିବର, ମୁଁ ମଧ୍ୟ ଆପଣଙ୍କ ବିଷୟରେ ଶୁଣିଛି। ଆପଣ ଯାହାକୁ ଆଶୀର୍ବାଦ କରନ୍ତି ତାହା ସତ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟ ପାଳିତ ହୁଏ। କାହାକୁ ଆଶୀର୍ବାଦ କରିଥିଲେ କୁହନ୍ତୁ? ନା ଏଇ ରାଇଜର ରାଜାଙ୍କ ରାଜପୁତ୍ରକୁ। ରାଜାଙ୍କ ପାଦ ତଳୁ ପୃଥିବୀ ଖସିଗଲା। ଏ କଥା ଶୁଣୁ ଶୁଣୁ କହିଲେ, ମୁନି ଆପଣ କ'ଣ ସତ କହୁଛନ୍ତି ରାଜାଙ୍କର ପୁଅ ଆଉ ଇଏ ଦୁନିଆରେ ନାହିଁ? ନା ଶତାୟୁ ହବାକୁ ଯୋଉ ରାଜପୁତ୍ରଙ୍କୁ ଆଶୀର୍ବାଦ କରିଥିଲେ, ଜୀବନ ସକଳ ଧର୍ମ ବଳ, କର୍ମ ବଳ, ତପ ବଳ ଯାହା ପାଇଁ ନିୟୋଜିତ ରଖିଥିଲି, ସେ ସତ୍ୟରେ ଚାଲି ଯାଇଛି। ରାଜା ନିଜ ପରିଚୟ ନ ଦେଇ କାନ୍ଦି କାନ୍ଦି ଦୌଡ଼ି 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 ରାଜବାଟୀ ଭିତରକୁ ପଶିଲେ।
ରାଜବାଟୀ
ରାଜବାଟୀ ଭିତରକୁ ପଶୁ ପଶୁ ଦେଖିଲେ ରାଜବାଟୀ ଗୋଟା ଯାକ ଅଳିଆ ଦିଶୁଛି। ଚାହିଁଲେ ଦାସୀ କି, ଦାସୀ ହାତ ଯୋଡ଼ି କହିଲା, ମଣିମା, ଆମ ରାଜକୁମାର ଆଉ ନାହାନ୍ତି, କାମ କରିବାକୁ ବଳ ନାହିଁ ମଣିମା। 16 ଦିନ ହେଲା ଏ ଘରେ ଆଉ କେହି କିଛି ଖାଇନାହାନ୍ତି। ଗଲେ ରାଣୀ ଅନ୍ତପୁରକୁ, ଦେଖିଲେ ରାଣୀ ମୁହଁ ପୋତି କାନ୍ଦୁଛନ୍ତି। ପଚାରିଲେ ରାଣୀକି, ମହାରାଣୀ, ମୁଁ ଯାହା ଶୁଣିକି ଆସିଲି କ'ଣ ଏକଥା ସତ? ରାଣୀ କହିଲେ, ଦୈବ ଏତିକି ନିଷ୍ଠୁର ହେଲା ଯେ ବିଳମ୍ବିତ ସମୟରେ ଆମେ ପାଇଥିବା ସନ୍ତାନକୁ ଆମଠୁ ନେଇକି ଚାଲିଗଲା। ରାଜା ଧୀର ସ୍ଥିର ଗମ୍ଭୀର ହେଇଗଲେ। ଦୁଃଖ ନନାହେ ମଣିଷକୁ ଦିଟା ରୂପ ପ୍ରଦାନ କରେ। ନନା, ରାଜା ଯେତେବେଳେ ଗମ୍ଭୀର ହେଇଗଲେ, ଗୋଟେ ବିଜନ ରାତିରେ ତାଙ୍କର ମନେ ପଡ଼ିଲା ମୁନିଙ୍କର କଥା। ମୁନି ମୋତେ କହିଥିଲେ, ମୋର ସବୁ ବଳ ନିୟୋଜିତ କଲା ପରେ ବି ପୁତ୍ର କାହିଁକି ବଞ୍ଚିଲା ନାହିଁ? ରାଜା ଯାଇ ପହଞ୍ଚିଲେ ମୁନିଙ୍କ ପାଖରେ। କହିଲେ, ହେ ମୁନିବର, ଆପଣ କ'ଣ ଏହାର ଉତ୍ତର ଜାଣନ୍ତି? ମୁନିବର କହିଲେ, ହେ ମହାରାଜ, ଯଦି ଉତ୍ତର ଜାଣିଥାନ୍ତି ତାହେଲେ 16 ଦିନ ଧରି ମୁଁ କ'ଣ ଅବୋଧ ଶିଶୁଙ୍କ ପରି କାନ୍ଦୁଥାନ୍ତି? କାନ୍ଦୁଛି ମୁଁ
ମୋ ପାଇଁ।
ଉତ୍ତର କିଏ ଦେବେ ମୁନିବର? ନା, ଉତ୍ତର ଯଦି କିଏ ଦେଇପାରନ୍ତି ସେ କେବଳ ଈଶ୍ୱର। ନା, କେମିତି ଯିବି ମୁଁ ଈଶ୍ୱରଙ୍କ ପାଖକୁ? ନା, 16 କଳ୍ପ ସାଧନା କରିବାକୁ ପଡ଼ିବ, ଯଦି ସଶରୀରେ ଈଶ୍ୱରଙ୍କୁ ଭେଟିବ, ନିଅ ଏ ମନ୍ତ୍ର। ରାଜା ଭୁଲିଗଲେ ସବୁ। କହିଲେ, ଯାହା ପାଇଁ ବଞ୍ଚୁଥିଲି ସିଏ ନାହିଁ। ରାଣୀ, ସାତ କୁମାରୀ ତମକୁ ଲାଗିଲେ, ତମକୁ ଲାଗିଲା ରାଜ୍ୟ। ପୁତ୍ର ମୋହରୁ ମୁଁ ବର୍ତ୍ତମାନ ନିଜକୁ ବିଯୁକ୍ତ କରିଛି, ମୁଁ ଚାଲିଲି। 16 କଳ୍ପ ଧରି ରଜା ସଶରୀରେ ସାଧନ ଆରମ୍ଭ କଲେ। ଆଉ ଆରମ୍ଭ କଲା ପରେ ଜଣା ପଡ଼ିଲା ପୁତ୍ର ବିୟୋଗର କାରଣ କ'ଣ। ପୁତ୍ର ବିୟୋଗର କାରଣ ତମେ ଯଦି ଭାବି ନବ ନନା, କ'ଣ ପାଇଁ ଅସମୟରେ ମୃତ୍ୟୁ ହୁଏ, ତାହା ଆପେ ଆପେ ଜଣା ପଡ଼ିଯିବ। 16 କଳ୍ପ ସରିଯାଇଛି, ସାଧନରତ ରଜା ମନ୍ତ୍ର ସିଦ୍ଧ ହେଇଗଲେଣି, ତପସ୍ୟା ସିଦ୍ଧ ହେଇଗଲାଣି। ଠିକ୍ ତପସ୍ୟା ସରିଲା ବେଳକୁ ସଶରୀରେ ଆସି ଆବିର୍ଭାବ ହେଇଗଲେ ଭଗବାନ ବିଷ୍ଣୁ। ରାଜା ଆଖି ଖୋଲିଲେ, ଦେଖିଲେ ଭଗବାନ ବିଷ୍ଣୁଙ୍କୁ, ହାତ ଯୋଡ଼ିଲେ। ଭଗବାନ ବିଷ୍ଣୁ କହିଲେ, ରାଜନ, କ'ଣ ବର ମାଗିବେ? କି ବର ଆପଣଙ୍କୁ ଦରକାର କୁହନ୍ତୁ, ସକଳ ବର ଦେବା ପାଇଁ ମୁଁ ପ୍ରସ୍ତୁତ। ରାଜନ କହିଲେ, ହେ ଭଗବାନ ବିଷ୍ଣୁ, ଆଉ ମୋର ବରର ଆବଶ୍ୟକତା ନାହିଁ।
ଆଉ ମୋର କିଛି ଦରକାର ନାହିଁ।
ଆଉ କ'ଣ ଚାହଁ? ମୋକ୍ଷ ନା ବୈକୁଣ୍ଠ ନା? ଆରେ କ'ଣ ଚାହୁଁଛ ତମେ? ଗୋଟିଏ ପ୍ରଶ୍ନର ଉତ୍ତର। ବୃଦ୍ଧ କାଳେ ଦେଇଥିବା ସନ୍ତାନକୁ 16 ବର୍ଷରେ କ'ଣ ପାଇଁ ନେଇଗଲ? କୋଉ ପାପ ଅର୍ଜନ କରିଥିଲି ମୁଁ? କୋଉ ଭୁଲ କରିଥିଲି ମୁଁ?
କୁହ ଉତ୍ତର।
ଇଏ କୋଉ ଜନ୍ମର ପାପ? ଉତ୍ତର ଦେଲେ ଭଗବାନ, କହିଲେ, ଏଇ ଜନ୍ମର ପାପ। 6 ମାସ ରାଜ୍ୟ ଶାସନ କରି ବାକି 6 ମାସ କୁଆଡ଼େ ଯାଅ? ନା, ବିଭିନ୍ନ ରାଜ୍ୟ ପରିକ୍ରମା କରିବା ପାଇଁ। ନା, କ'ଣ କର ରାଜ୍ୟ ସବୁରେ? ନା, ମୋ ରାଜ୍ୟରେ ମରୁଡ଼ି ବ୍ୟାପେ ଆଜ୍ଞା, ମୋ ରାଜ୍ୟରେ ଭଲ ରାଜସ୍ୱ ମିଳେ ନା। ମୋର ଯୋଉ ସହରାଜା ମାନେ ରହିଲେ, ସେମାନଙ୍କଠୁ ଅର୍ଥ ଗ୍ରହଣ କରେ ଦାନରେ। ଭଗବାନ କହିଲେ, ଆଜିକାଲିର ଭାଷାରେ କହିଲେ ଚାନ୍ଦା ଗ୍ରହଣ। ନା ହଁ। ନା ବାବା, ଜାଣିଛୁ ଏଇ ଯୋଉ ଅର୍ଥ ଗ୍ରହଣ କର ସାହାଯ୍ୟରେ ଆର ଫଳ କ'ଣ? ନା କ'ଣ? ନା, ଯେତେବେଳେ ତମେ କାହାଠୁ ଦାନରେ ଅର୍ଥ ଗ୍ରହଣ କର, ତା ପୁଣ୍ୟ ଗ୍ରହଣ କର, ତା ଯଶ ଗ୍ରହଣ କର, ତା ଅପକର୍ମ ଗ୍ରହଣ କର, ତା ରୋଗ ଗ୍ରହଣ କର, ତା ଶୋକ ବି ଗ୍ରହଣ କର। ନା ବୁଝିପାରିଲି? ନା, ଯେତିକି ରାଇଜରୁ ତମେ ଅର୍ଥ ସଂଗ୍ରହ କର, 60% ରଜା ହେଉଛନ୍ତି ରୁଗ୍ଣ ଏବଂ ସେମାନଙ୍କର ରୋଗର ଅପଶକ୍ତିକୁ ତାଙ୍କ ଚାନ୍ଦାରେ ମିଶିକି ଆସିଛି ଅର୍ଥ ଆସିଲା।
ତମ ଘରକୁ
ସେଇ ଅନ୍ନକୁ କିଏ ଭୋଗିବା କଥା? ତମେ ଭୋଗିବା କଥା। ଏବଂ ତମର ରକ୍ତ ବହୁଛି ସନ୍ତାନ ଦେହରେ। ତମର ସବୁଠୁ ଆକର୍ଷଣ 7ଟି କନ୍ୟା ନୁହଁ, ଗୋଟିଏ ପୁତ୍ର। ଅତଏବ ତମ ଅପକର୍ମର ଫଳ ତମ ପୁତ୍ର ଭୋଗ କଲା। ଯଦି ଧାନ ବୁଣିବ ଧାନ ଫଳିବ, ଗହମ ବୁଣିବ ଗହମ ଫଳିବ। ତମେ ଯୋଉ ଚାନ୍ଦା ଗ୍ରହଣ କରିଛ ତାର ପ୍ରତିଦାନ ସ୍ୱରୂପ ତମ ପୁତ୍ର ହେଲା ରୁଗ୍ଣ, ଆଉ ଅକାଳରେ ହେଲା ଅପମୃତ୍ୟୁ।
ପିତା ମାତା ସୁକୃତରୁ
ପୁତ୍ର ହୁଏ ସୁଖୀ, ପିତା ମାତା ଦୁଷ୍କୃତରୁ ପୁତ୍ର ମହା ଦୁଃଖୀ। ସବୁ ବାପା ମା ମାନେ ମନେ ରଖିବେ, ଜୀବନରେ ସେମିତି କିଛି କରନ୍ତୁନି ପ୍ରଭାବ ଆପଣଙ୍କ ପିଲାଙ୍କ ଉପରେ ପଡ଼ିବ।
ଯାହାଟା କି
ଆପଣ ପିଲାଙ୍କୁ ତିଆରି କରିବାକୁ ଆସିଛନ୍ତି, ନଷ୍ଟ କରିବାକୁ ନୁହଁ। ପିଲାଙ୍କୁ ତିଆରି କରିବାକୁ ପଡ଼ିବ, ପିଲାଙ୍କୁ ବଡ଼ କରିବାକୁ ପଡ଼ିବ।
କଣ କଲେ ବଡ଼ କରିବାକୁ ପଡ଼ିବ, କଣ କଲେ ପିଲା ସୁଖୀ ହେବେ,
ସୁଖୀ ହେବେ, ସେ ବିଷୟରେ ବାପ ମାଙ୍କୁ ଚିନ୍ତା କରିବାକୁ ପଡ଼ିବ। ରଜା ନନା ସପ୍ତେଶ୍ୱର ବୋଲି ଆଉ ଗୋଟା ରଜା ଥିଲେ, ଅକାଳରେ ତାଙ୍କ ସ୍ତ୍ରୀର ମୃତ୍ୟୁ ହେଇଗଲା। ବୁଝିଲ ନନା? ରଜା ତାଙ୍କୁ ଭାରି ସୁଖରେ ରଖିଥିଲେ। 5 ଦାସୀ ରାଣୀ ଆଣିକି ଆସିଥିଲେ ଘରୁ। ସେ ଯୋଉ ଦାସୀମାନେ ଆସିଲେ ତାଙ୍କ ମା ମାନେ ଚାହୁଁନଥିଲେ, ତାଙ୍କ ବାପା ତାଙ୍କୁ ପଠେଇଲେ। ଅକାଳରେ ହଠାତ୍ ରାଣୀ ମରିଗଲେ। ଇଏ ରାଜା କ'ଣ କଲେ ସପ୍ତେଶ୍ୱର ନା ତପସ୍ୟା କଲେ ଜାଣିବା ପାଇଁ। ଯେତେବେଳେ ତପ ମାଧ୍ୟମରେ ସତ୍ୟ ଜାଣିଲେ, କହିଲେ ମୋ ରାଣୀକି ମୁଁ ଦେଖିବି। କହିଲେ ବାପାରେ, ଆ ଭିତରେ ଗୋଟାଏ ଜନ୍ମ ବିତିଗଲାଣି, ତୋ ରାଣୀ ଅମକ ରାଇଜରେ ଅଛି, ଯା।
ଆଚ୍ଛା।
ଇଏ ଗଲେ ଅମକ ରାଇଜରେ ଯୋଉ ଠିକଣା ଦିଆଯାଇଥିଲା, ଅମକ ଗଛ ତଳେ ଏମିତି ଘର। ପଚାରିଲେ ଏଇ ଘର ତଳେ କିଏ ରହେ? ନା ଏ ରାଜ୍ୟର ଶ୍ରେଷ୍ଠ କାମବାଲି ରହେ। ରାଜା କହିଲେ କ'ଣ ହେଲା? ମୋର ରାଣୀ, ମୁଁ ବୃଦ୍ଧ ହେଇଗଲିଣି, ଯୁବାବସ୍ଥାରେ ସେ ମରିଥିଲା, ଏ ଜନ୍ମରେ କାମବାଲି। ରାଜା ଯାଆନ୍ତି ସବୁଦିନ ସକାଳେ ଆଉ ପ୍ରଶ୍ନ କରନ୍ତି। କ'ଣ କରନ୍ତି ନନା? ପଚାରନ୍ତି, ମୁଁ ଟିକେ ଆପଣଙ୍କ ସହିତ କଥା ହେବାକୁ ଚାହିଁବି, ସମୟ ଅଛି? ସେ କହେ ନାଇଁ ନାଇଁ, ସମୟ ନାହିଁ, କାମ ଚାଲିଛି। ଚାଲିଯାଆନ୍ତି ରାଜା। ପୁଣି ସନ୍ଧ୍ୟାକୁ ଆସନ୍ତି, ମୁଁ ଆପଣଙ୍କ ସହିତ କଥା ହେବାକୁ ଚାହୁଁଛି, ସମୟ ଅଛି? ନା ନାଇଁ, ସମୟ ନାହିଁ। ରାଜା ଭାବିଲେ ଇଏ କ'ଣ IAS officer, ସମୟ ନାହିଁ,
ହଁ, ହଁ, ଜମା ସମୟ ଦଉନି ମାଗିଲେ,
କ'ଣ କଥା, ଇଏ କୁଆଡ଼େ ଯାଉଛି? ରାଜା ପଛେ ପଛେ ଯାଇ ଦେଖିଲେ 5 ଘରେ ଇଏ କାମ କରୁଛି।
ଆଚ୍ଛା।
ଏବଂ 5 ମାଲିକାଣୀ ଯାକ ଭାରି ରୁକ୍ଷ। ଘର ପୋଛି ସାଇଲା, ତେବେ ଏଇ ଭାତ ବସା, ଭାତ ଅଧା ବସିଥିବ, ଏଇ ଜାମାପଟା ସଫା କର, ଜାମାପଟା ଅଧା ସଫା ହେଇଥିବ, ଏଇ ଗଛରେ ପାଣି ଦେ। ରାଜା କହିଲେ ଆହା, 5ଟା ଯାକ ଘରେ ଇଏ ମୋ ପୂର୍ବ ଜନ୍ମର ରାଣୀ, ଆଉ ଅବସ୍ଥା ଏଇଆ। ଏବେ ରାଜା ହେଲେ ଧ୍ୟାନ ମଗ୍ନ, ଆଉ ଜାଣିଲେ ଯୋଉ 5 ଦାସୀ ତା ସହିତ ଥିଲେ ସେମାନେ ଏବେ 5 ସାମନ୍ତାଣୀ।
ରାଣୀ
ରାଣୀ ସାଜିଛି ସେମାନଙ୍କର ପୁଇ। କଣ ଜଣେଇଲା ନନା?
ସମୟ କାହାକୁ କେତେବେଳେ କୋଉଠି ରଖିବ।
କାହାକୁ କୋଉ ବଟେ ନେଇଯାଏ, ଅତଏବ ନିଜ ଲବ୍ଧ ଅର୍ଜିତ ଧନ, କଷ୍ଟଲବ୍ଧ ଧନ ଏତିକି ତମର, ବାକି ଆଉ କିଛି ଉପରେ ଅଧିକାର ତମର ନାହିଁ। ସ୍ୱାବଲମ୍ବୀ ହୁଅ, ଆପଣା ଅର୍ଥରେ ଭରସା ରଖ। ବୁଝିଲ ନନା?
ମୁଁ କହୁଥିଲି ନନା ଚାନ୍ଦା ଆଣିବା ପାଇଁ।
ହଁ,
ଆଉ ଚାନ୍ଦା ଆଣିବ?
ଚାନ୍ଦା ପଛରେ ଆଉ ପଡ ନାହିଁ ଓ
ନନା। ଦେଖିଛ
କାଠ ଫାଳିଆ? ଇରେ ନନା, କଣ ହେଇଛି? ସେ କାଠ ଫାଳିଆ କଥା ମନେ ପକେଇ କାନ୍ଦୁଛ? ଆଜ୍ଞା, ନନା ଅବସ୍ଥା ତ ଦେଖୁଛନ୍ତି। ଆମେ ଦି ନନା ଗୋସେଇ ମଠରେ ଏମିତି ପଡ଼ିଛୁ। ଉଦ୍ଦେଶ୍ୟ ଗୋଟିଏ, ଆପଣମାନଙ୍କୁ ଛି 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 ଛି, ଏମିତି ଅସନା ଏ ଦୁନିଆରେ ଅଛନ୍ତି। କ'ଣ କରିବି ଆଜ୍ଞା, ଯାହା ହେଲେ ବି ମୋ ନନା, ତାକୁ କ'ଣ ଛାଡ଼ି ଯାଇହେବ? ଆମ ଦି ନନାଙ୍କ ହାତରେ ନନା ଯୋଡ଼ି ଆଉ ଆମର ଏ କଥା ପେଡ଼ି। ଜାଣିନୁ ଆପଣମାନଙ୍କୁ ଆମର ଏ କାର୍ଯ୍ୟକ୍ରମ କେମିତି ଲାଗୁଛି। ଆମର କିନ୍ତୁ ଗୋଟିଏ ଲକ୍ଷ୍ୟ, ଗୋଟିଏ ଉଦ୍ଦେଶ୍ୟ, ଗପ ଛଳରେ ହଉ ପଛେ ମୋ ଓଡ଼ିଶାବାସୀ, ଆମ ରାଇଜବାସୀ ଅନେକ କଥା ଜାଣିଛନ୍ତି। ଆମଠୁ ଯେ ନୂଆ କଥା ଜାଣିବେ ସେଇଟା ନୁହଁ, ସବୁ ଭୁଲି ଯାଇଥିବା ଲୋକ କଥାକୁ ଆମେ ପୁଣି ମନ ପକେଇଦେବୁ ଆପଣଙ୍କୁ। ଆପଣଙ୍କ ସାଙ୍ଗରେ ଆପଣଙ୍କ ପିଲା ଛୁଆ ଶୁଣିବେ, ଜାଣିବେ ଗୋସେଇ ମଠର ଗପ ସବୁ, ଆଉ ବୁଝିବେ ନନା ଯୋଡ଼ି ଆଉ ତାଙ୍କ କଥା ପିଢ଼ିକୁ। ଏବେ ବିଦାୟ ଦିଅନ୍ତୁ, ରହିଲି ଆଜ୍ଞା, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।